କଳିଙ୍ଗ ସୁପ୍ରଭାତ।
ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଏସିଆ କପ୍ରେ ବିଜୟର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଗତକାଲି ପ୍ରଥମ ମୁକାବିଲାରେ ହଂକଂକୁ 26 ରନ୍ରେ ମାତ୍ ଦେଇଛି ଭାରତ। ଶିଖର ଧୱନଙ୍କ ଶତକ ଏବଂ ଖଲିଲ ଅହମ୍ମଦ ଏବଂ ଯୁଜବେନ୍ଦ୍ର ଚହଲଙ୍କ ପ୍ରଭାବଶାଳୀ ବୋଲିଂ ବଳରେ ବିଜୟ ହାସଲ କରିଛି ମେନ୍ ଇନ୍ ବ୍ଲୁ। 286 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ହଂକଂ ଭାରତୀୟ ବୋଲରକୁ ପ୍ରଥମରୁ ନାକେଦମ କରିଥିଲେ। ଓଡ଼ିଆ ଅଧିନାୟକ ଅଂଶୁମାନ ରଥ ଏବଂ ନିଜାକତ ଖାନ ପ୍ରଥମ ୱିକେଟ୍ ପାଇଁ 174 ରନ୍ ଯୋଡ଼ିଥିଲେ। ଲଢ଼ୁଆ ଇନିଂସ ଖେଳିଥିଲେ ହଂକଂର ଦୁଇ ଓପନର। 33 ଓଭର ପର୍ଯ୍ୟନ୍ତ ଗୋଟିଏ ବି ୱିକେଟ୍ ପାଇନଥିଲେ ଟିମ୍ ଇଣ୍ଡିଆ ଧୁରନ୍ଧର। ତେବେ କୁଲଦୀପ ଯାଦବଙ୍କ ଯାଦୁକରୀ ସ୍ପିନ୍ ହଂକଂ ଯୋଡ଼ିଙ୍କୁ ଭାଙ୍ଗି ଦେଇଥିଲା। ଅଂଶୁମାନ 73 ରନ୍ କରି ପ୍ରଥମେ ଆଉଟ୍ ହୋଇଯାଇଥିଲେ। ପରେ ନିଜାକତ ଖାନଙ୍କୁ 92 ରନ୍ରେ ପାଭିଲିୟନର ରାସ୍ତା ଦେଖାଇଥିଲେ ଖଲିଲ ଅହମ୍ମଦ। ସେମାନେ ଆଉଟ୍ ହେବା ପରେ ହଂକଂର ରନ୍ ହାରରେ ବ୍ରେକ୍ ଲଗାଇଥିଲେ ଭାରତୀୟ ବୋଲର। ନିର୍ଦ୍ଧାରିତ ଓଭରରେ ହଂକଂ 8 ୱିକେଟ୍ ହରାଇ 259 ରନ୍ କରିପାରିଥିଲା। ଭାରତ ପକ୍ଷରୁ କ୍ୟାରିୟରର ପ୍ରଥମ ଦିନିକିଆ ଖେଳୁଥିବା ବାମହାତୀ ବୋଲର ଖଲିଲ 3ଟି ୱିକେଟ୍ ନେଇଛନ୍ତି। ସେଭଳି ଚହଲ 3ଟି ଏବଂ କୁଲଦୀପ ଯାଦବଙ୍କୁ ମିଳିଥିଲା 2ଟି ୱିକେଟ୍। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 285 ରନ୍ କରିଥିଲା। ଶିଖର ଧୱନ ସର୍ବାଧିକ 117 ରନ୍ କରିଥିବା ବେଳେ ଅମ୍ବାତି ରାୟୁଡୁ 60 ରନ୍ କରିଥିଲେ। ଧୂଆଁଧାର ଶତକ ପାଇଁ Shikhar Dhawan man of the match ବିବେଚିତ ହୋଇଛନ୍ତି। ଆଜିର ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ ସମ୍ବିତ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଯଦି ଆରମ୍ଭରୁ ହଂକଂ ବିପକ୍ଷ ମ୍ୟାଚ୍ରେ ଏତେ ନାକେଦମ, ଆଜି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କ'ଣ ହେବ?
ନିଶ୍ଚିତ ଭାବରେ ଆଶଙ୍କା, ଯେପରି ଭାବରେ ଆପଣ କହୁଥିଲେ 26 ରନ୍ରେ ଆମେ ଜିତିଛୁ, କିନ୍ତୁ ପ୍ରକୃତରେ ଟେକ୍ନିକାଲି ଆମେ ଜିତିଛୁ, କିନ୍ତୁ ମୁଁ କହିବି ଯେ ବଡ଼ ବିଜୟ ମାନସିକ ସ୍ତରରେ ଏବଂ କ୍ରିକେଟର ସ୍ତରରେ ପାଇଛି ହଂକଂ। କାରଣ ଯେଉଁ ପ୍ରକାର ଭାବରେ ସେମାନେ କ୍ରିକେଟ ଖେଳିଛନ୍ତି, ଯେମିତି କହୁଥିଲେ 174 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିଲା ପ୍ରଥମ ୱିକେଟ୍ ପାଇବା ପାଇଁ। ଆଉ ଯଦି ଅଂଶୁମାନ ଏବଂ ଆର ଓପନର ଜଣକ ରହିଥାନ୍ତେ, ଆଉ କିଛି ସମୟ ପାଇଁ ରହିଥାନ୍ତେ, ତ ନିଶ୍ଚିତ ଭାବରେ ବିପଦ ହେଇଥାନ୍ତା। ବଡ଼ ବିଜୟ ହଂକଂ ଆସୋସିଏଟ୍ ସଦସ୍ୟ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ବଡ଼ ଦଳମାନଙ୍କ ବିପକ୍ଷରେ ଖେଳିବା ପାଇଁ, ଏବଂ ତାଙ୍କ ପ୍ରଦର୍ଶନ ଯେପରି ଭାବରେ କରିଛନ୍ତି ସେମାନେ। ଅବଶ୍ୟ ଗତକାଲି କହିବା ଠିକ୍ ହେବ ନାହିଁ, କାରଣ 1:30 ପାଖାପାଖି ପର୍ଯ୍ୟନ୍ତ ଭାରତୀୟ ସମୟରେ ମ୍ୟାଚ୍ ଚାଲିଥିଲା, ତେଣୁ ଆଜିର କିଛି ଘଣ୍ଟା ପୂର୍ବ ପର୍ଯ୍ୟନ୍ତ ଏ ମ୍ୟାଚ୍ ଚାଲୁଥିଲା ସକାଳର। ସେଭଳି ଅବସ୍ଥାରେ ପାକିସ୍ତାନ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଥିଲା ବେଳେ ଆଶଙ୍କା ନିଶ୍ଚିତ ଭାବରେ ରହିଛି। କାରଣ ଯୋଉ ଯଦି କହିବା ଯେ ଟିମ୍ର ପରଫର୍ମାନ୍ସକୁ ଦେଖିଲେ, ପୁରା ଖେଳାଳିମାନଙ୍କ ପ୍ରଦର୍ଶନକୁ ଦେଖିଲେ ଟିକେ ମନରେ ଆଶଙ୍କା ନିଶ୍ଚିତ ଭାବରେ ଆସୁଛି। ଆଜି ସକାଳେ
ସବୁ ଠିକ୍ଠାକ୍ ରହୁଛି ସାର୍, ପ୍ରାରମ୍ଭରୁ ସବୁ ଠିକ୍ଠାକ୍ ରହୁଛି, କିନ୍ତୁ ମିଡିଲ୍ ଅର୍ଡର ବେଳକୁ ସବୁ ବିଗିଡ଼ି ଯାଉଛି।
ସେଇ ମିଡିଲ ଅର୍ଡରକୁ ତ ଖୋଜା ହେଉଛି, ମାନେ ଆସନ୍ତା ବିଶ୍ୱକପ୍ ପୂର୍ବରୁ ସେ ମିଡିଲ ଅର୍ଡରକୁ ସାଇଜ୍ କରିବା ପାଇଁ, ମିଡିଲ ଅର୍ଡରକୁ ଏକାଠି କରିବା ପାଇଁ କିଏ ପ୍ରକୃତରେ 4, 5, 6 ଖେଳିବେ ତାକୁ ଖୋଜୁଛନ୍ତି। ମୁଁ ଭାବିବି ଯେ ଗୋଟିଏ ବଡ଼, ମୋତେ କାହିଁ ଭୁଲ ଲାଗିଲା ଯେ ଆମେ ପୁରା ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ବହୁତ ଖେଳାଳିଙ୍କୁ ଆମେ ବିଶ୍ରାମ ଦେଲୁ, ହୁଏତ ବିଶ୍ରାମ ଦେବାର ଆବଶ୍ୟକତା ନଥିଲା। ପୁରା ବେଷ୍ଟ 11 ଯଦି ଆପଣ ଖେଳେଇଥାନ୍ତେ ପାକିସ୍ତାନ ପୂର୍ବରୁ, ତାହେଲେ ସେମାନେ ମଧ୍ୟ ଲୟ ପାଇଥାନ୍ତେ। ଆପଣ ଆଜିର ମ୍ୟାଚ୍ ଆପଣ ଦେଖିବେ ନିଶ୍ଚିତ ଭାବରେ କେତୋଟି ପରିବର୍ତ୍ତନ ହେବ, ନିଶ୍ଚିତ ଭାବେ ଥୟ ପରିବର୍ତ୍ତନ ଭାରତୀୟ ଦଳରେ ହେବା ପାଇଁ ଯାଉଛି। ସେଭଳି ଅବସ୍ଥାରେ ଆପଣ ଯଦି ରାହୁଲଙ୍କୁ ଆଣିବେ କିମ୍ବା ଆପଣ ପାଣ୍ଡ୍ୟା ଆଉ ବୁମରା ଆସିବେ, ସେମାନଙ୍କୁ ଗୋଟେ ମ୍ୟାଚ୍ ଦେଇଥିଲେ ମୁଁ ଭାବୁଛି ବୋଧେ ଭଲ ହେଇଥାନ୍ତା। ହଂକଂ ବିପକ୍ଷରେ ସେମାନେ ଖେଳିଥିଲେ ହୁଏତ ଭଲ ହେଇଥାନ୍ତା। ପାକିସ୍ତାନ ପୂର୍ବରୁ ସେମାନେ ମ୍ୟାଚ୍ ଅଭ୍ୟାସ ର ସୁଯୋଗ ପାଇଥାନ୍ତେ, ଦୁବାଇର ପଡ଼ିଆରେ ଖେଳିବାର ମଧ୍ୟ ତାଙ୍କର ଏକ ଧାରା ପାଇଥାନ୍ତେ, ସେଇଟା କରିବା ଉଚିତ ଥିଲା ତାଙ୍କୁ ଆଜିର ମ୍ୟାଚ୍କୁ ଆଣିବା ପୂର୍ବରୁ। ଆଉ ଗୋଟେ ବଡ଼ କଥା ହେଉଛି, ଧୋନିଙ୍କୁ ମୁଁ ଚାହିଁବି ଯେ 4ରେ ବ୍ୟାଟିଂ କରିବା ପାଇଁ।
ଆଜ୍ଞା,
ଧୋନି ଅଭିଜ୍ଞ ଖେଳାଳି, ଆଉ ସିଏ ବର୍ତ୍ତମାନ ଶେଷ ଆଡ଼କୁ ଆସିକି ହଠାତ୍ ବିସ୍ଫୋରକ ଇନିଂସ ଖେଳୁନାହାନ୍ତି କି ଖେଳି ପାରୁନାହାନ୍ତି।
ହଁ ହଁ,
ସିଏ ସମୟ ନେଉଛନ୍ତି ତାଙ୍କ ଇନିଂସ ବିଲ୍ଡ କରିବା ପାଇଁ। ତେଣୁ
କିନ୍ତୁ ତାଙ୍କୁ 5ରେ ବି ରଖିବା ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲୁଛି।
4 ବା 5, ମୁଁ ଭାବୁଛି 4, ଯେତେ ଅଧିକ ସମୟ ତାଙ୍କୁ ଆପଣ ପଡ଼ିଆରେ ବା କ୍ରିଜ୍ରେ ରଖିବେ ବ୍ୟାଟ୍ସମ୍ୟାନ୍ ଭାବରେ, ତାଙ୍କର ସେ ଅଭିଜ୍ଞତା ହିଁ ସବୁଠୁ ବଡ଼ ବଡ଼ କାମ ଦେବ। ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସେ ରୋଟେଟ୍ କରିପାରିବେ, ତାଙ୍କୁ ବୁଝେଇ ପାରିବେ, ପରାମର୍ଶ ଦେଇପାରିବେ, ଏବଂ ପଛ ଆଡ଼କୁ ଯେତେବେଳେ ନିଜେ ଆସ୍ତେ ଆସ୍ତେ 1 2 1 2 ନେଇକି କିଛି ରନ୍ କରିଗଲା ପରେ ପଛ ଆଡ଼କୁ ସେ ପୁଣି ତାଙ୍କ ସେ
ହିସାବରେ ଯାହା ବି ହଉ, ସେ ମୋଟାମୋଟି ଭାବରେ ଆମେ କହିପାରିବା ବର୍ତ୍ତମାନ ଆଜିର ମ୍ୟାଚ୍ ନିହାତି ଭାବରେ ଫ୍ୟାନ୍ସ ମାନଙ୍କ ପାଇଁ ହାଇ ଭୋଲ୍ଟେଜ୍ ହେବ ଏବଂ କ'ଣ ଷ୍ଟ୍ରାଟେଜି ରହିବ ଭାରତୀୟ ଦଳର ଏବଂ କେଉଁ ଦଳ ବା କେଉଁ ଟିମ୍ କାହାକୁ ମାତ ଦେଉଛି ସେଇଟା ତ ଦେଖିବାକୁ ବାକି ରହିଲା।
କିନ୍ତୁ ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଆଜି ଭାରତ ପାକିସ୍ତାନ ମୁକାବିଲା ରହିଛି, ସେ ନେଇକି ଆପଣଙ୍କର କୌଣସି ବି ପ୍ରଶ୍ନ ରହୁଛି, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର ଅଛନ୍ତି, ତାଙ୍କ ସହିତ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ପ୍ରଥମ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସୁପ୍ରଭାତ।
ଗତକାଲି ମ୍ୟାଚ୍ ନିହାତି ଭାବରେ ରୋମାଞ୍ଚକ ଭରା ମ୍ୟାଚ୍ ଥିଲା। କ୍ରିକେଟ ଖେଳ ଶେଷ ପର୍ଯ୍ୟନ୍ତ ଯାହା ବି ସମ୍ଭବ, କିନ୍ତୁ ହଂକଂ ଦଳ ନୂତନ ଦଳ ଭାବରେ ବହୁତ ଭଲ ପ୍ରଦର୍ଶନ କରୁଛି। ଏସବୁ ଦୃଷ୍ଟିରେ ରଖି ଭାରତ ଦଳକୁ ଆଗାମୀ ସବୁ ମ୍ୟାଚରେ ଉନ୍ନତ ମାନର ପ୍ରଦର୍ଶନ ଦେଖାଇବାକୁ ପଡିବ ନିହାତି ଭାବରେ। ଯଦି ଗୋଟେ ପ୍ରଥମ ଦଳ ଭାବରେ କାଲି ହଂକଂ ଏମିତି ପ୍ରଦର୍ଶନ ଦେଖାହେଲା, ଆଗାମୀ ଦିନରେ କିଛି ପ୍ରେସର ପଡିବା ଯଦି ଭାରତ ଦଳ ଏଇଭଳି ପ୍ରଦର୍ଶନ ଦେଖାଏ।
ସାର୍, ଆପଣଙ୍କ ପ୍ରତିକ୍ରିୟା ନେବି ମୁଁ। ଆଉ ଜଣେ ଦର୍ଶକ ତାଙ୍କ ସହିତ ବି କଥା ହେଇନେବା। ନିରଞ୍ଜନ ଯାଜପୁର ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ନିରଞ୍ଜନ ବାବୁ।
ହଁ, ନମସ୍କାର ସାର୍, ସମ୍ବିତ ସାର୍ଙ୍କ ସହିତ କଥା ହେବି ସାର୍। ମୋର ପ୍ରଶ୍ନ ସାର୍, ଇଏ ଯୋଉ ଆଜି କାଲି ଯୋଉ ମ୍ୟାଚ୍ ହେଲା, ଏତେ ଭଲ ପ୍ରଦର୍ଶନ ହେଲେ ବି ସୁଦ୍ଧା ଏ ଯୋଉ ପ୍ରଥମେ ଏଇଟା ୱିକେଟ୍ କଣ ପାଇଁ ପ୍ରଥମେ ଗଲାନି?
ଆଜ୍ଞା।
କାହାର ଏଇଟା ଦୋଷ ଦିଆଯିବ? ଏଇଟା ପିଚ୍ ର ଦୋଷ ଦେବେ କି ବୋଲର ର ଦୋଷ ଦେବେ? ନା ସୁଇଙ୍ଗ ହେଲା ବଲ୍ ଯୋଉଭଳି ଭାବେ ଯାଉଥିଲା, ଆରାମରେ ସେମାନେ ଖେଳୁଥିଲେ, ତ ଏଇଟା କାହାକୁ ଦୋଷ ଦିଆଯିବ ଏଇଟା?
ନିଶ୍ଚିତ ଭାବରେ is down ଆପଣ ଦେଖିବେ ଯେ ପିଚ୍ ସେକେଣ୍ଡ ହାଫ୍ରେ ଖୁବ୍ ଭଲ ବ୍ୟାଟିଂ ଉପଯୋଗୀ ହେଇଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ପ୍ରଥମ ଗୋଟେ ଦୁଇଟି କ୍ୟାଚ୍ ମଧ୍ୟ ଯାଇଛି, ଆମର ଭଲ ଫିଲ୍ଡିଂ ମଧ୍ୟ ହେଇନାହିଁ। ପ୍ରଥମ ବଲ୍ରେ ତ ଭୁବନେଶ୍ୱର କୁମାରଙ୍କର ଦେଖିବେ ଗୋଟେ କ୍ୟାଚ୍, ସେ ଯଦି ଆମେ ସେକେଣ୍ଡ ସ୍ଲିପ୍ ରଖିଥାନ୍ତେ କି ପ୍ରଥମ ସ୍ଲିପ୍ ଯଦି ଆଉ ଟିକିଏ ରହିଥାନ୍ତେ, ତାଙ୍କର ଡାହାଣ ପଟକୁ ଆଉ ଟିକିଏ ଦୂରରେ ରହିଥାନ୍ତେ, ହୁଏତ ତାଙ୍କ ପାଖକୁ ସେ ଯାଇଥାନ୍ତା ତାଙ୍କ ସୁଯୋଗଟି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଇନଫିଲ୍ଡରେ କାଲି ଏକାଧିକ ତ୍ରୁଟି କରିଛନ୍ତି ଭାରତୀୟ ଫିଲ୍ଡର ମାନେ, ଶାଣିତ ନଥିଲେ ଫିଲ୍ଡିଂରେ। ତା ସହିତ ମଧ୍ୟ ଭୁବନେଶ୍ୱର କୁମାର କମ୍ବ୍ୟାକ୍ କରୁଛନ୍ତି, ଆମେ ଏଇଟା ମଧ୍ୟ ଦୃଷ୍ଟି ରଖିବାକୁ ପଡ଼ିବ। ପୁରା ଫ୍ଲାଟ୍ ଆଉଟ୍ ନଥିଲେ ଭୁବନେଶ୍ୱର କୁମାର, ଆଉ ବାମହାତୀ ଖଲିଲ ନୂଆ କରି ଖେଳୁଛନ୍ତି। ତେଣୁ ତା ସହିତ ଆମେ ସର୍ଦୁଲ ଠାକୁର ଯେଉଁ ବୋଲର, ସର୍ଦୁଲ ଆଦୌ ଭଲ ପ୍ରଦର୍ଶନ କରିନାହାନ୍ତି। ମୁଁ ତ ସେଇଥିପାଇଁ କହୁଥିଲି ଯେ ମୋର ବ୍ୟକ୍ତିଗତ ମତ ଥିଲା ଯେ ବୁମରା ଏବଂ ପାଣ୍ଡ୍ୟାଙ୍କୁ କାଲି ମଧ୍ୟ ଖେଳାଇବାର ଥିଲା ହଂକଂ ବିପକ୍ଷରେ। ଯେତେବେଳେ ଆପଣ ପାକିସ୍ତାନ ସହିତ ଖେଳିବା ପାଇଁ ଯାଉଛନ୍ତି ଏକ ବଡ଼ ମ୍ୟାଚ୍, ଠିକ୍ ପର ପର ମ୍ୟାଚ୍, ତା କିଛି ଘଣ୍ଟାର ବ୍ୟବଧାନ ପରେ ଆପଣ ଖେଳିବାକୁ ଯାଉଛନ୍ତି।
ଭୁବନେଶ୍ୱର କୁମାର ବି ଟିକେ ନିରାଶ କରିଦେଲେ।
ଭୁବନେଶ୍ୱର କୁମାର କମ୍ବ୍ୟାକ୍ କରୁଛନ୍ତି, ଆପଣ ପୁରା ଫ୍ଲାଟ୍ ଆଉଟ୍ ନଥିଲେ, ତେଣୁ ତାଙ୍କୁ ମଧ୍ୟ ଆପଣ ଦୋଷ ବି ଦେଇପାରିବେନି, ଯେହେତୁ ଫେରୁଛନ୍ତି ଭାରତୀୟ ଦଳକୁ, ଆଘାତଜନିତ ସମସ୍ୟା ସେ ପଡ଼ିଥିଲେ। ସେଇଥିପାଇଁ ତ କହୁଛି, ବର୍ତ୍ତମାନ ଆଜିର ମ୍ୟାଚ୍ ଖେଳେଇଲା ବେଳେ ଆପଣ ତିନି ଜଣ ଯେଉଁ ପେସ୍ ବୋଲରଙ୍କୁ ନେଲା ବେଳେ ରୋହିତ ଶର୍ମା ଆଉ ରବି ଶାସ୍ତ୍ରୀଙ୍କୁ ଖୁବ୍ ଚିନ୍ତନ କରିବାକୁ ପଡ଼ିବ। ଏଇଥିପାଇଁ ବୁମରା ଏବଂ ପାଣ୍ଡ୍ୟା ନିଶ୍ଚିତ ଭାବରେ ଫେରିବେ ଭାରତୀୟ ଦଳକୁ ବା ପ୍ଲେଇଂ 11 ରହିବେ ପାକିସ୍ତାନ
ଓକେ
ଓକେ, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ, କାହିଁକିନା ଆଜିର କଲ୍ରେ ବ୍ରେକ୍ ଲାଗିବନି, କାହିଁକିନା ଆଜି ସେଇଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି ଭାରତ ପାକିସ୍ତାନର ଏବଂ ଏକ୍ସପେକ୍ଟେସନ୍ ବି ବହୁତ ରହୁଛି।
ବିପକ୍ଷ ମ୍ୟାଚ୍ରେ।
ଜଣେ ଦର୍ଶକ ଯୋଡ଼ିଛନ୍ତି, କଥା ହେଇଯିବା ତାଙ୍କ ସହିତ। ଆଠଗଡ଼ରୁ ଉପେନ୍ଦ୍ର ଅଛନ୍ତି। ଉପେନ୍ଦ୍ର, ସ୍ୱାଗତ ଆପଣଙ୍କୁ।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ଆଜ୍ଞା।
ସମ୍ବିତ ବାବୁଙ୍କୁ ମୁଁ କହିବାକୁ ଚାହିଁବି ଯେ ଗଲା କାଲିର ମ୍ୟାଚ ଯାହା ହେଲା, ଗୋଟେ ମତେ କାହିଁକି ଲାଗିଲା ଯେ ଭାରତ ସାମ୍ନାରେ ଆଉ ଗୋଟେ ପାକିସ୍ତାନ ଠିଆ ହେଇଛି ବୋଲି ମତେ ଏମିତି ଲାଗିଲା। ଆଉ ଆପଣ ବି ଜାଣନ୍ତି, ଅର୍ଜୁନ ରଣତୁଙ୍ଗାଙ୍କ ଟିମ୍ ଶ୍ରୀଲଙ୍କା ହଉ କି ଆପଣଙ୍କର ବାଂଲାଦେଶ ହଉ, ଆଜି କୋଉଠି କ୍ରିକେଟରେ ପହଞ୍ଚିଥିଲେ। ଯଦି ଏମିତି ଖେଳିବେ ଇଣ୍ଡିଆ ପିଲା, କାଲି ତ ୱାର୍ମ ମ୍ୟାଚ କହୁଥିଲେ ମ୍ୟାଚଟା ଥିଲା ବୋଲି, କିନ୍ତୁ ମତେ କାହିଁ ଲାଗିଲା ଯେ କାଲି ଗୋଟେ ଭାଲ୍ୟୁବୁଲ ମ୍ୟାଚ ଥିଲା ଏବଂ କରବା ମୋର ମ୍ୟାଚ ଥିଲା। ଆଉ ଆନାଦର ଅଲଗା ପକ୍ଷରେ ଆମେ ଦେଖିଲେ experience, well experience and long experience ଅଛି ଧୋନିଙ୍କର, ଆଉ କାହାର ନାହିଁ ବୋଲି ମୁଁ କହିବି କାଲିର ଯାହା ଖେଳ। ତେଣୁ ଆପଣ କେମିତି ଦେଖୁଛନ୍ତି ଆଜି ଏମାନେ ପାକିସ୍ତାନକୁ କେମିତି ସାମ୍ନା କରିବେ ଆଉ ଯାହାକୁ ବିଶ୍ୱବାସୀ ଚାହିଁବେ କାଲି ଖେଳ କଣ ହବ?
ତାଙ୍କ ସହିତ ମୁଁ ବି ଟିକେ କ୍ୱେଶ୍ଚନ୍ ଯୋଡ଼ିବି ସାର୍, ଯେ ଆଗରୁ ଫିଲ୍ଡିଂ ଉପରେ ପାକିସ୍ତାନ ଟିକେ ବହୁତ ମୁସ୍କିଲ ଦେଖିବାକୁ ମିଳୁଥିଲା, କିନ୍ତୁ ଏ ପାକିସ୍ତାନ ପୁରା କମ୍ପ୍ଲିଟ୍ ହେଇକି ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆପଣଙ୍କ ସହିତ ସହମତ ହେବି ଆପଣଙ୍କ ପ୍ରତ୍ୟେକ ଶବ୍ଦର। ବଡ଼ କଥା ହେଉଛି ଧୋନିଙ୍କ ଉପସ୍ଥିତି ବହୁତ ବଡ଼ ଥିଲା। ଆପଣ ଦେଖିବେ ଯେତେବେଳେ ମଧ୍ୟ ୱିକେଟ୍ ଯାଉନଥିଲା, ଧୋନିଙ୍କର ସେ ଯେଉଁ ପରାମର୍ଶ, ଫିଲ୍ଡ ସେଟିଂ କେଉଁଠି ହେବ, ବୋଲରମାନଙ୍କୁ ଯେଉଁ ଇନପୁଟ୍ ଦେବାର କଥା, ସେ ସବୁ ଜିନିଷ ଧୋନି ହିଁ କରୁଥିଲେ। ପୁରା ରୋହିତ ଶର୍ମା ଅଧିନାୟକତ୍ୱ ଟେକ୍ନିକାଲି କରୁଛନ୍ତି, କିନ୍ତୁ ଧୋନି ହିଁ ପ୍ରକୃତରେ ପୁରା ଖେଳର ପରିଚାଳନା କରୁଥିଲେ ଭାରତୀୟ ଦଳ ପକ୍ଷରୁ। ତେଣୁ ଧୋନିଙ୍କ ଉପସ୍ଥିତି ନିହାତି ଗୋଟେ ବଡ଼ ଜିନିଷ, ଅତ୍ୟନ୍ତ ଉପଯୋଗୀ। ଏତେ ବର୍ଷର ଅଭିଜ୍ଞତା ଯେହେତୁ ତାଙ୍କର ରହିଛି।
ତାହେଲେ ଆଜି ଦୁଇଟି କ୍ୟାପ୍ଟେନ୍ ଦେଖିବାକୁ ମିଳିବ, ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କର ଉପସ୍ଥିତି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଆପଣ କହୁଛନ୍ତି, କିନ୍ତୁ ରୋହିତ ଶର୍ମାଙ୍କର ଅଧିନାୟକତ୍ୱ ଯେଉଁ ଭାର ସମ୍ଭାଳିଛନ୍ତି ତାର ମଧ୍ୟ ଗୋଟେ ବରିଷ୍ଠ ପ୍ରମାଣ ଦେବାକୁ ପଡ଼ିବ ଆଜି ରୋହିତଙ୍କୁ।
ଆଉ ଜଣେ ଦର୍ଶକ ଅଛନ୍ତି, ଆଗେ କଥା ହିଁ ନେବା ମଧୁ ଆମେ।
ଓକେ।
ପ୍ରସାଦ ରାୟଗଡ଼ାରୁ ସେ ଫୋନ୍ କରୁଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ ସାର୍, ନମସ୍କାର।
କୁହନ୍ତୁ।
ସାର୍, ଆଜିର ମ୍ୟାଚ୍ ପାଇଁ ମାନେ ବେଶୀ ଟେନସନ ହବାର କିଛି ଦରକାର ନାହିଁ, କାହିଁକି ନା ପାକିସ୍ତାନ ସହିତ ଇଣ୍ଡିଆ ଭଲ ପ୍ରଦର୍ଶନ ସବୁବେଳେ କରେ।
ହୁଁ ହୁଁ
ଆଉ ସ୍ପେଶାଲ ବ୍ୟାଟ୍ସମ୍ୟାନ୍ ଆଉ ବୋଲର ମାନେ, ଫିଲ୍ଡର ମାନେ ସବୁ ମାନେ ପୁରା ଦିଲ ଲଗେଇକି କରିବେ ଆଉ ଭଲ ଜିତିବେ ମଧ୍ୟ, ସେଥିରେ ଟେନସନ ହବାର କିଛି ନାହିଁ।
ଆପଣଙ୍କର ଆଶା ରହିଛି ଆଜି ଭାରତ ଭଲ କରିବ ବୋଲି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ମ୍ୟାଡ଼ାମ, ସବୁବେଳେ ତ କରି ଆସୁଛି, କରିବ ମଧ୍ୟ ଆଉ।
ଓକେ।
ସମ୍ବିତ ସାର୍, ଏଇ ଆଶା
ୱାନ୍ ଡେ ଫର୍ମାଟ୍ର ଏସିଆ କପ୍ ଦେଖିଲେ ଆମେ ଏକା ମ୍ୟାଚ୍ 5-5 ଆମେ ଜିତିଛୁ। ତେଣୁ ପରସେଣ୍ଟେଜର ହିସାବ ଦେଖିଲେ ପାକିସ୍ତାନ ମଧ୍ୟ ଯେତିକି ମ୍ୟାଚ୍ ଜିତିଛି ଏସିଆ କପ୍ର ୱାନ୍ ଡେ ଫର୍ମାଟ୍ରେ, ଆମେ ମଧ୍ୟ ସେତିକି ମ୍ୟାଚ୍ ଜିତିଛୁ। କିନ୍ତୁ ଯଦି ଆପଣ ସତ ମୂଲ୍ୟାଙ୍କନ କରିବେ, ପାକିସ୍ତାନର ମ୍ୟାଚ୍ ଦେଖିବା ପରେ ଆଉ ଭାରତର ମ୍ୟାଚ୍ ଦେଖିବା ପରେ ପାକିସ୍ତାନ ଟିକେ ବେଟର ଟିମ୍ ମନେ ହେଉଛି। ଏଟା ଆମେ ଏଟା ମାନିବାରେ କୌଣସି ଅସୁବିଧା ନୁହଁ।
ଖାସ କରି ବୋଲିଂରେ ସାର୍।
ବୋଲିଂ ଭଲ ଅଛି, ଉସ୍ମାନ ଚମତ୍କାର ଭାବରେ କରିଛନ୍ତି, ଫଖର ଜମାନ ମଧ୍ୟ ଭଲ ବ୍ୟାଟିଂ କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ସୋଏବ ମଲିକ କି ଖେଳାଳି ଏବେ ଆଜିର ମ୍ୟାଚ୍ରେ ସୋଏବ ମଲିକ ସ୍ପିନ୍ ଆଉ ସୋଏବ ମଲିକଙ୍କ ବ୍ୟାଟିଂ ଏ ଦୁଇଟି ଯାକ ଯେଉଁ ଅଲରାଉଣ୍ଡ କ୍ଷମତା ସୋଏବ ମଲିକ ଆଜିର ମ୍ୟାଚ୍ରେ ମୋର କାହିଁ ମନେ ହେଉଛି ସୋଏବ ମଲିକ ନିର୍ଣ୍ଣାୟକ ଖେଳାଳି ହେଇପାରନ୍ତି ଆଜିର ମ୍ୟାଚ୍ରେ।
ହଁ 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 ହଁ
ସେମାନେ ଭଲ ମ୍ୟାଚ୍ ଖେଳିଛନ୍ତି, ୱାନ୍ ସାଇଡେଡ୍ ମ୍ୟାଚ୍ ବାହାର କରିଛନ୍ତି, କିନ୍ତୁ ଆମେ ତାଙ୍କ ଯେଉଁ ଦଳକୁ ସେମାନେ ଗୋଟେ ଏକତରଫା ଭାବେ ବାହାର କରିଥିଲେ, ଜିତିଥିଲେ, ତାଙ୍କ ବିପକ୍ଷରେ ଆମେ ପୁରା ଶେଷ 50 ଓଭର ଯାଏ କେହି ଅନୁମାନ କରୁନଥିଲେ ଯେ ହଂକଂ 50 ଓଭର ଯାଏ ବ୍ୟାଟିଂ କରିପାରିବ ବୋଲି। ସମସ୍ତେ ତ 25-30 ଓଭର ଖେଳ ସରିବ, ଗୋଟେ ବିଶ୍ରାମ।
କିନ୍ତୁ ଏଠି କହିପାରିବା ଯେ ବ୍ୟାଟିଂରେ ଯଦିଓ ପାକିସ୍ତାନ ଭଲ ରହିଛି, କିନ୍ତୁ ବୋଲିଂ କଥା ଆମେ ଯଦି କହିବା, ଗୋଟେ ଅସଲ ଦକ୍ଷତା ତାଙ୍କର ରହିଛି ବୋଲିଂରେ ଏବଂ ସେଥିରେ ହୁଏତ ଚକମା ଦେଇପାରନ୍ତି ଭାରତୀୟ ଦଳକୁ।
ବୋଲିଂ ସବୁବେଳେ ଭଲ ପାକିସ୍ତାନର ରହିଛି, ବିଶେଷ କରି ପେସ୍ ଆଉ ସ୍ପିନ୍ର ଏକ ଭଲ ମିଶ୍ରଣ ତାଙ୍କର ରହିଛି।
କାହିଁକିନା ଯଦି ମନେ ପକାଇବା ଚାମ୍ପିୟନ୍ସ ଟ୍ରଫି କଥା, ସେତେବେଳେ ବୋଲିଂ କଥା ବି ମନେ ପକାଇବା, ନିହାତି ଭାବରେ ଗୋଟେ ଚକମା ଦେଇପାରନ୍ତି କି?
ନିଶ୍ଚିତ ଭାବରେ ଆମେ ଗ୍ରୁପ୍ ପର୍ଯ୍ୟାୟରେ ତାଙ୍କୁ ହରାଇବା ପରେ ଫାଇନାଲରେ ଆମେ ହାରିଥିଲୁ ତାଙ୍କ ପାଖରୁ, ଆଉ ତାପରେ ଏଇଟା ପ୍ରଥମ ମ୍ୟାଚ୍। ମନ ଭିତରେ ଭାରତୀୟ ଖେଳାଳିମାନଙ୍କୁ ନିଶ୍ଚିତ ଭାବରେ ଥିବ ସେଇ ଫାଇନାଲର ବଦଲା ନେବା ପାଇଁ, ବଦଲା ନେବାର ସୁଯୋଗ ଇଏ ମଧ୍ୟ ବଢ଼ିଆ। ଆପଣ ଯେତେବେଳେ 25,000 ଦର୍ଶକ ଦୁବାଇ ଷ୍ଟାଡିୟମରେ ଉପସ୍ଥିତ ଥିବେ ଆଜି ସନ୍ଧ୍ୟାରେ ମ୍ୟାଚ୍ ଆରମ୍ଭ ହେଲା ବେଳକୁ, ସେତେବେଳେ ସମ ଉତ୍ସାହ, ମାନେ ଭାରତୀୟ ଫ୍ୟାନ୍ ମଧ୍ୟ ଥିବେ ଯେତିକି, ପାକିସ୍ତାନୀ ଫ୍ୟାନ୍ ମଧ୍ୟ ଥିବେ ସେତିକି। ଏକ ଭିନ୍ନ ଏକ ପରିବେଶ, ବା ଯେମିତି ଆମେ କ୍ରିକେଟ ସମରର କଥା କହୁଛୁ, କ୍ରିକେଟ ଯୁଦ୍ଧର କଥା କହୁଛୁ, ସେଭଳି ଏକ ମାହୋଲ ବନିଥିବ। ପୁରା ଦୁଇଟି ଯାକ ଦେଶର ଲୋକ ଅପେକ୍ଷା କରି ବସିଥିବେ ଟେଲିଭିଜନରେ ଦେଖିବା ପାଇଁ ସେ ଲଢ଼େଇ ଭଲ ହେବ।
ଆଜ୍ଞା
ମୋର କାହିଁ ମନେ ହେଉଛି ଯେ ବେଳେବେଳେ କ'ଣ ହୁଏ, ଏଇ ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍ ହେଲା ବେଳେ ୟଙ୍ଗ ଖେଳାଳିମାନେ, ଯୁବ ଖେଳାଳିମାନେ ବଡ଼ ନାଁ କରିଦେବା ପାଇଁ, ସେ ଗୋଟିଏ ଗୋଟିଏ ମ୍ୟାଚ୍ରେ ନାଁ କରିକିରି ପ୍ରସିଦ୍ଧି ଅର୍ଜନ କରିବା ପାଇଁ ସେମାନେ ବେଳେବେଳେ ଚେଷ୍ଟା କରିଥାନ୍ତି ନୂଆ କିଛି କରିବା ପାଇଁ।
ହଁ ହଁ ଆଜ୍ଞା
ଯିଏ ବେସିକକୁ ଆଜି ରଖିବ, ବେସିକ୍ ଭିତରେ ନିଜକୁ ସୀମିତ କରିବେ, ନିଜର ଶ୍ରେଷ୍ଠ ଦେବା ପାଇଁ ଚେଷ୍ଟା କରିବେ, କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ ନାହିଁ। ନିଜର ଯେଉଁ କ୍ରିକେଟିଂ ପ୍ରତିଭା ରହିଛି ତାରି ଭିତରେ ସୀମିତ ରହିକି ପ୍ରଦର୍ଶନ କରିବେ। ଯିଏ ବେଶ କମ୍ ତ୍ରୁଟି କରିବ, ଯେଉଁ ଖେଳାଳିମାନେ କମ୍ ତ୍ରୁଟି କରିବେ, ଯେଉଁ ଦଳ କମ୍ ତ୍ରୁଟି କରିବ, ସେ ଦଳ ଆଜି ବାଜିମାତ କରିବ।
ଓକେ,
ମୋର କାହିଁ ମନେ ହେଉଛି ଯେ 60-40ର, ମୋର ବ୍ୟକ୍ତିଗତ ମତ 60-40 ମୁଁ କହିବି ସମ୍ଭାବନା ପାକିସ୍ତାନ ସପକ୍ଷରେ, 60 ଏବଂ 40 ପ୍ରଥମ।
ନିହାତି ସାର୍। ଏହା ଛଡ଼ା ସାର୍ ଗୋଟିଏ ୱେଦର କଣ୍ଡିସନ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି, ତା ଉପରେ ମୁଁ ଆଲୋଚନା କରିବି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସୁରେନ୍ଦ୍ର କଟକରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ସୁରେନ୍ଦ୍ର ବାବୁ। ଆଜ୍ଞା, ଶୁଣିପାରୁଛନ୍ତି?
ସାର୍, କାଲି ଆଜ୍ଞା ହଂକଂ ଯୋଉ ଭଳିଆ ମାନେ ଟକ୍କର ଦେଲା ଭଳିଆ କାଲି ଖେଳ ଖେଳିଛି, ମୁଁ ଭାବୁଛି ଯଦି ରୋହିତ ଶର୍ମା ଆଜିର ମ୍ୟାଚରେ ଭଲ ଖେଳିବେ ଆଉ ଶିଖର ଧାୱନ ବରଂ ଟିକେ କମ ଖେଳିଲେ ଚଳିବ, କିନ୍ତୁ ରୋହିତ ଶର୍ମା ମାନେ ଆଜ୍ଞା ଆଗକୁ ଯିବା ଦରକାର। ଆଉ ରୋହିତ ଶର୍ମା ଯେତେ ଆକ୍ଟିଭ ହେଇକି ଆଜି ଖେଳିବେ, ଆଜି ଜିତିବା ସମ୍ଭାବନା ହେଇପାରେ। କିନ୍ତୁ ନହେଲେ ହଂକଂ ଯୋଉ ଭଳିଆ ଟକ୍କର ଦେଇଛି, ମତେ ଲାଗୁଛି ଆଜି ହାରିବା ଭଳିଆ ମତେ ଲାଗୁଛି ଆଜ୍ଞା। ତେବେ ଭାରତୀୟ ହିସାବରେ ମୁଁ ଆଜ୍ଞା ଅବଶ୍ୟ ଟିକେ କହିବାଟା ଠିକ ନୁହଁ, ତଥାପି ମତେ ଲାଗୁଛି ଆଜ୍ଞା ବହୁତ ଅସୁବିଧା ହେଇପାରେ।
ନିହାତି କଥା, ଆଜି କ୍ୟାପ୍ଟେନ ଭାବରେ ରୋହିତଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ ଅଛି କି?
ରୋହିତ ଶର୍ମା ନିହାତି।
ନିଶ୍ଚିତ ଭାବରେ ବଡ଼ ମ୍ୟାଚ୍ରେ ଭଲ କରିଥାନ୍ତି ରୋହିତ, ପାକିସ୍ତାନ ସହିତ ମଧ୍ୟ ଭଲ ତାଙ୍କର ପ୍ରଦର୍ଶନ ରହିଛି।
ହଁ
ରୋହିତ ସବୁବେଳେ ଠିକଣା ଜାଗାରେ ବଡ଼ ସ୍କୋର କରିଥାନ୍ତି, ହୁଏତ ଆଜିର ତାଙ୍କ ଦିନ ହେଇପାରେ ଦୁବାଇ ଷ୍ଟାଡିୟମରେ।
ହଁ
ଶିଖର ଗବ୍ବର ଫର୍ମ ପାଇବା ଇଏ ଏକ ବଡ଼ ଜିନିଷ।
କିନ୍ତୁ ଏଠି କୋହଲିଙ୍କ ଅନୁପସ୍ଥିତି ଅନୁଭୂତ ହେବନି ତ?
ନିଶ୍ଚିତ ଭାବରେ କୋହଲି, ବିରାଟ କୋହଲି ଯିଏକି ଆପଣଙ୍କର ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଗଣାଯାଉଛନ୍ତି, ସେ ଯେତେବେଳେ ଆପଣଙ୍କ ସହିତ ନାହାନ୍ତି ସାଥିରେ, ଅଭାବ ତ ରହିବ, କିନ୍ତୁ ସେ ଅଭାବକୁ ଭାବିଲେ ତ ହେବ ନାହିଁ ନା, ଆପଣ ତ ଖେଳିବାକୁ ପଡ଼ିବ ନା, ସେ ତ ନାହାନ୍ତି, ଏଇଟା ଫ୍ୟାକ୍ଟ ଯେ ସେ ନାହାନ୍ତି। ତେଣୁ ମୁଁ ରାହୁଲକୁ ବୋଧେ ମୋତେ କାହିଁ ଲାଗୁଛି ହୁଏତ ରାହୁଲ ଫେରିପାରନ୍ତି ଦଳକୁ। ଦିନେଶ କାର୍ତ୍ତିକଙ୍କୁ ଆଜ ଏ ପିଓର ବ୍ୟାଟ୍ସମ୍ୟାନ୍ ଖେଳିବାର କୌଣସି ଆବଶ୍ୟକତା ମୁଁ ଦେଖିଲି ନାହିଁ। ଆଉଟଫିଲ୍ଡରେ ଭଲ ଫିଲ୍ଡିଂ ଦିନେଶ କରିନାହାନ୍ତି,
ସମିତ ସାର୍, ଦୁବାଇରେ ଏବେ ପ୍ରବଳ ଗରମ, ବ୍ୟାକ୍ ଟୁ ବ୍ୟାକ୍ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଖେଳିବା, ଟିମ୍ ଇଣ୍ଡିଆ ଉପରେ ଆଜି କିଛି ପ୍ରେସର ପଡ଼ିବ?
ନିଶ୍ଚିତ ଭାବେ ପ୍ରେସର ପଡ଼ିବ। ଭାରତୀୟ ସମୟକୁ ଯଦି ଆପଣ ଦେଖିବେ 1:30 ପାଖାପାଖି ମ୍ୟାଚ୍ ହେଇଥିଲା, ତାର ସେ ଷ୍ଟାଡିୟମରୁ ବାହାରିକି ହୁଏତ ପହଞ୍ଚିଲା ବେଳକୁ ହୋଟେଲରେ ଯଦି ଆମେ କହିବା ଯେ 12:15 ପାଖାପାଖି ଯଦି ସ୍ଥାନୀୟ ସମୟ ଦୁବାଇ ସମୟ ହେଇଥିବ, ତାହେଲେ ସେମାନେ ହୋଟେଲରେ ପହଞ୍ଚିଲା ବେଳକୁ ଏବଂ ଖାଇକି ଶୋଇଲା ବେଳକୁ ପାଖାପାଖି 2ଟା ହେଇଥିବ ସ୍ଥାନୀୟ ସମୟରେ। ତେଣୁ ଭୋରର ପାଖାପାଖି ସମୟ, ତେଣୁ ସେଥିରୁ ପୁଣି ସେଇ କେତେ ସମୟ ସେମାନେ ଶୋଇଥିବେ, ପୁରା ରେଷ୍ଟ ପାଇଥିବେ କି ନାହିଁ ସନ୍ଦେହ, କାରଣ ଲମ୍ବା ସିରିଜ ଖେଳିକି ଇଂଲଣ୍ଡ ଗସ୍ତରୁ ସେମାନେ ଆସିଛନ୍ତି। ଏକାଧିକ ଖେଳାଳି ଇଂଲଣ୍ଡ ଗସ୍ତରେ ମଧ୍ୟ ଥିଲେ, ସାମିଲ ଥିଲେ ଭାରତୀୟ ଦଳ ସହିତ। ତେଣୁ ଏଭଳି ଅବସ୍ଥାରେ ନିଶ୍ଚିତ ଭାବରେ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ଖେଳିବା ଅଡ଼ୁଆରେ ପକେଇ ପାରେ। ଯେତେବେଳେ 2 ଦିନର ଆପଣ ଦେଖିବେ ଯେ ପାକିସ୍ତାନ ଦଳ ମ୍ୟାଚ୍ ଖେଳି ନାହିଁ, ଆସୁଛି ଥାର୍ଡ ଡେ ମ୍ୟାଚ୍ ଖେଳିବା ପାଇଁ ଭାରତ ସହିତ, ସେମାନେ ଅଧିକ ସମୟ ପାଇଛନ୍ତି ନେଟ୍ସରେ ଖେଳିବା ସକାଶେ ଏବଂ ନିଜକୁ ସତେଜ କରିବା ପାଇଁ ମଧ୍ୟ ଅଧିକ ସମୟ ପାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ, ସମୟ ଦୃଷ୍ଟିରୁ ଦେଖିଲେ ପାକିସ୍ତାନ ଖେଳାଳିମାନଙ୍କ ପାଖରେ ଆଡଭାଣ୍ଟେଜ ରହିଛି।
ଓକେ, ଟସ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଜାଣିବି, କିନ୍ତୁ ଆଉ ଜଣେ ଦର୍ଶକ ଅଛନ୍ତି, ଯୋଡ଼ି ହୋଇଛନ୍ତି, ବିରଞ୍ଚି ଅଛନ୍ତି କଟକରୁ। ବିରଞ୍ଚି, ସ୍ୱାଗତ ଆପଣଙ୍କୁ।
ସ୍ୱାଗତ ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କ'ଣ?
ମୋର ଫାର୍ଷ୍ଟ ପଏଣ୍ଟ ହଉଛି ଯେ ଇଣ୍ଡିଆ ସପକ୍ଷରେ 60-40 ରହିବା ଦରକାର, କାହିଁକିନା ଇଣ୍ଡିଆର ସ୍ପିନର ଭଲ। କ୍ୱେଶ୍ଚିନ୍ ହଉଛି ରାହୁଲ ଆସିବେ ନିଶ୍ଚିତ ଭାବରେ, ଚାହେ କାର୍ତ୍ତିକଙ୍କ ଜାଗାରେ ହଉ କି କାହା ଜାଗାରେ ହଉ। ବୁମରା ଆସିବେ ୟାଙ୍କ ଜାଗାରେ, ଶାର୍ଦୁଲ ଠାକୁର ଜାଗାରେ।
ହଁ,
ହାର୍ଦ୍ଦିକ ପାଣ୍ଡ୍ୟା କାହା ଜାଗାରେ ଆସିବେ? କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା କେଦାର ଯାଦବକୁ ରିପ୍ଲେସ୍ କରିବାଟା ମତେ କାହିଁ ଲାଗୁନି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଆସିବେ, କାହା ଜାଗାରେ ଆସିବେ, ସେଇଟା ହଉଛି ମେନ୍ କ୍ୱେଶ୍ଚିନ୍।
ବହୁତ ବଢ଼ିଆ କ୍ୱେଶ୍ଚନ୍।
ନାଇଁ,
କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂ ବ୍ୟାଟିଂକୁ ଯଦି ଆମେ ଧରିବା, ତାହେଲେ କେଦାର ଯାଦବଙ୍କ ବ୍ୟାଟିଂ ମଚ୍ ବେଟର।
କିନ୍ତୁ ଗୋଟେ ଜିନିଷ ଗତକାଲି ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ପଏଣ୍ଟ ମୁଁ ନେଉଛି, ମୁଁ ସେଇଥିପାଇଁ କହୁଥିଲି ଯେ ଆଜି 3 ଜଣ ଯେଉଁ ପେସ୍ ବୋଲରଙ୍କୁ ଖେଳାଇବା ପାଇଁ ଖଲିଲ ଭଲ ବୋଲିଂ କଲା ପରେ ଯେତେବେଳେ 3ଟି ୱିକେଟ୍ ନେଇଛନ୍ତି, ତାଙ୍କର ଉତ୍ସାହ ଥିଲା, ଭଲ ବୋଲିଂ କରୁଥିଲେ। ସେ ଦୃଷ୍ଟିରୁ ଦେଖିଲେ ତାଙ୍କୁ ଆପଣ କେବେ ବି ବସେଇ ପାରିବେ ନାହିଁ ଗୋଟିଏ ମ୍ୟାଚ୍ ଖେଳେଇକି ଯିଏ ଯେଉଁ ବୋଲର 3ଟି ୱିକେଟ୍ ନେଇଛି। ତେଣୁ ଯଦି ଆପଣ ଭୁବନେଶ୍ୱର କୁମାରଙ୍କୁ ବସେଇବେ କି, କାରଣ ବୁମରା ତ ନିହାତି ଭାବରେ ଆସୁଛନ୍ତି, ଭୁବନେଶ୍ୱର କୁମାର ଟିକିଏ ଦୁର୍ବଳ ମନେ ହେଇଛନ୍ତି ଖଲିଲଙ୍କ ତୁଳନାରେ ଗତକାଲି ମ୍ୟାଚ୍ ଦେଖିଲେ। ହୁଏତ ଭୁବନେଶ୍ୱର କୁମାରଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିପାରନ୍ତି। ବୁମରା, ଖଲିଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଇଏ ହୁଏତ 3 ପେସ୍ ବୋଲର ହେଇପାରନ୍ତି ଆଜି ଭାରତୀୟ ଦଳ ପାଇଁ। ଆଉ ଗୋଟେ କଥା, ଆପଣ କେଦାର ଯାଦବଙ୍କ କଥା କହୁଥିଲେ, ଗୋଟେ ଆପଣ ଗତକାଲି ଆପଣ ଲକ୍ଷ୍ୟ କରିବେ ପ୍ରାୟତଃ ଆଉଟସାଇଡ୍ ଅଫ୍ ଷ୍ଟମ୍ପ ଯେତେ ବଲ୍ ଥିଲା ସବୁକୁ ସେ ଅନସାଇଡ୍ରେ ଖେଳିବା ପାଇଁ ଚେଷ୍ଟା କରିଛନ୍ତି କେଦାର ଯାଦବ, ଇନସାଇଡ୍ ଆଉଟ୍ ଖେଳିବା ପାଇଁ ଆଦୌ ଚେଷ୍ଟା କରିନାହାନ୍ତି। ଗୋଟେ ପ୍ରକାରର କିଛି ଓଭର ଆପଣ ଦେଖିବେ ପ୍ରାୟତଃ ଏକା ଭଳିଆ ସବୁ ବଲ୍କୁ ଟାଣିକି ସେ ଅନସାଇଡ୍ରେ ଖେଳିବା ପାଇଁ ଚେଷ୍ଟା କରୁଥିଲେ, ଯେତେବେଳେ କି ଅନସାଇଡ୍ରେ ପ୍ୟାକ୍ ଥିଲେ ଫିଲ୍ଡର, ସେ ଅଫସାଇଡ୍ରେ ଇନସାଇଡ୍ ଆଉଟ୍ ମଧ୍ୟ ଖେଳି ପାରିଥାନ୍ତେ, ତାକୁ ସେ କରିନାହାନ୍ତି। ତେଣୁ ଏ ଦୃଷ୍ଟିରୁ ଦେଖିଲେ କେଦାର ଯାଦବ ଯେତିକି ରନ୍ ଆମେ ବାହାର କରିବା କଥା, ଆପଣ ଦେଖନ୍ତୁ ଗତକାଲିର ହଂକଂ ବିପକ୍ଷ ମ୍ୟାଚ୍ରେ ଭାରତ ବ୍ୟାଟିଂ କଲାବେଳେ ଶେଷ 5 ଓଭର, ଶେଷ 7 ଓଭର ଯେଉଁଟା ଅଧିକ ଆମର ରନ୍ ହେବା କଥା, ଆମେ ରନ୍ ପାଇନେ, ଆମେ ୱିକେଟ୍ ହରେଇଛେ, ଏଇଟା ରନ୍ ମଧ୍ୟ ଆମେ ବିଶେଷ ପାଇନେ।
କିନ୍ତୁ ସାର୍, ଯଦି ଆମେ ପାକିସ୍ତାନ ବୋଲରଙ୍କ କଥା କହିବା, ଏବେ ଉସ୍ମାନ ମୁଣ୍ଡ ବିନ୍ଧାର କାରଣ ହୋଇଛନ୍ତି।
ନିଶ୍ଚିତ ଭାବରେ ଚମତ୍କାର ବୋଲିଂ କରୁଛନ୍ତି, ପେସ୍ ଆଉ ତାଙ୍କର ଯେଉଁ ଲାଇନ୍ ଓ ଲେନ୍ଥ ଖୁବ୍ ଭଲ ରହିଛି। ପ୍ରଥମ ମ୍ୟାଚ୍ରେ ଚମକପୂର୍ଣ୍ଣ ବୋଲିଂ ଆମେ ଦେଖିଲେ, କିନ୍ତୁ ସବୁବେଳେ ଆପଣ ମନେ ରଖନ୍ତୁ, ଭାରତ ଓ ପାକିସ୍ତାନ ମ୍ୟାଚ୍ ହେଲା ବେଳେ ସେ ଯେଉଁ ମ୍ୟାଚ୍ର ଯେଉଁ ମନ ଭିତରେ ଉତ୍ସାହ, ସେ ଗତକାଲିର ହଂକଂ ପ୍ରଦର୍ଶନ ହୁଏତ ପୁରା ବଦଳି ଯାଇପାରେ ଭାରତୀୟ ଦଳ ଆଜି ଓହ୍ଲାଇଲା ବେଳେ, ଯେହେତୁ ସେ ପାକିସ୍ତାନ ସହିତ ଖେଳୁଛି।
କିନ୍ତୁ କହିପାରିବା, ଯେମିତି ପ୍ରବୀଣ ପଚାରୁଥିଲେ ଯେ କୋଉ ଦଳରେ, ବର୍ତ୍ତମାନ ପାକିସ୍ତାନ ଦଳ କଥା ଆମେ ଯଦି କହିବା, କୋଉ ପ୍ଲେୟାର ହୁଏତ ଚିନ୍ତାରେ ପକାଇ ପାରନ୍ତି ଏବଂ ଭାରତୀୟ ଦଳ ଉପରେ କୋଉ ପ୍ଲେୟାରଙ୍କ ଉପରେ ଆଶା ରହିବ ବିଶେଷ କରିକି?
ଓଭରଅଲ୍?
ଦେଖନ୍ତୁ, ମୋର ତ ଅଭିଜ୍ଞତା ଦୃଷ୍ଟିରୁ ଦେଖିଲେ ମୁଁ କହିବି ଯେ ସୋଏବ ମଲିକ ପାକିସ୍ତାନ ଜଣେ କି ଖେଳାଳି ମ୍ୟାଚ୍ରେ ହେଇପାରନ୍ତି, କାରଣ ସବୁବେଳେ ଭାରତ ବିପକ୍ଷ ମ୍ୟାଚ୍ରେ ଯଦି ଆଗରୁ ତାଙ୍କର ୱିକେଟ୍ ଯାଉଛି, ତାହେଲେ ସୋଏବ ଆସିବେ ବ୍ୟାଟିଂ କରିବା ପାଇଁ, ଲମ୍ବା ସମୟ ଖେଳିପାରନ୍ତି, ସେ ଡିଫେନ୍ସ ତାଙ୍କର ଭଲ ଏବଂ ସେ ଯେତେବେଳେ ଚାହାନ୍ତି ଗତି ବଢ଼ାଇବା ପାଇଁ ତାଙ୍କ ସ୍କୋରିଂ ଗତି ସେ ମଧ୍ୟ ସେ ବଢ଼ାଇ ପାରନ୍ତି, ସ୍ପିନ୍ ମଧ୍ୟ ଭଲ ବୋଲିଂ କରନ୍ତି, ଭଲ ଫିଲ୍ଡର। ସୋଏବ ଅଭିଜ୍ଞ ଖେଳାଳି, ପୂର୍ବତନ ଅଧିନାୟକ, ସିଏ ଜଣେ କି ଖେଳାଳି ହେଇପାରନ୍ତି ଏବଂ ଯୁବ ପେସ୍ ବୋଲର ମାନେ ଖୁବ୍ ଭଲ କରୁଛନ୍ତି। ବାବର ଯୁବ ବ୍ୟାଟ୍ସମ୍ୟାନ୍, ସିଏ ମଧ୍ୟ ଭଲ କରୁଛନ୍ତି, ଫକର ଜମାନ ଭଲ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ମୁଁ କହିବି ଯେ ପାକିସ୍ତାନ ପ୍ରଥମ ମ୍ୟାଚ୍ ଦେଖେଇଲା ପରେ ବା ପ୍ରଥମ ମ୍ୟାଚ୍ର ପ୍ରଦର୍ଶନ ପରେ ପାକିସ୍ତାନ ଟିକେ ଅଧିକ ମୁଁ କହିବି ଯେ ଜେଲ୍ ଟିମ୍ ଭଳିଆ, ମାନେ ଲୟ ପାଇଲା ଭଳିଆ ମନେ ହେଇଛନ୍ତି। ଆମ ପ୍ରଦର୍ଶନ ସେ ତୁଳନାରେ ଟିକେ ଦୁର୍ବଳ ମନେ ହେଇଛି ପ୍ରଥମ ମ୍ୟାଚ୍ରେ ହଂକଂ ବିପକ୍ଷରେ। ତେଣୁ ସେଇ ପ୍ରଥମ ପ୍ରଦର୍ଶନକୁ ପରେ ମନ ଭିତରେ ଆଶଙ୍କା ଆସୁଛି। ଆଉ ଯଦି ଭାରତୀୟ କଥା ନେବେ ତାହେଲେ ଓପନର ପ୍ରଥମ 3 ବ୍ୟାଟ୍ସମ୍ୟାନ୍ ଆମର ରନ୍ ଦେବା ଦରକାର, ଶିଖର ଧାୱନ, ରୋହିତ ଶର୍ମା ଏବଂ ତାପରେ ପରେ ରାଇଡୁ ଭଲ କରିଛନ୍ତି ପ୍ରଥମ ମ୍ୟାଚ୍ରେ। ତା ସହିତ ଯଦି ରାହୁଲ ଆସନ୍ତି, କାରଣ ରାହୁଲ ଭଲ ବ୍ୟାଟିଂ କରିଥିଲେ ଇଂଲଣ୍ଡରେ, ତାଙ୍କୁ ମୁଁ କାଲି ଖେଳିବାର ଆବଶ୍ୟକତା ଥିଲା, ଖେଳିଥିଲେ ହୁଏତ ଭଲ ହେଇଥାନ୍ତା ବୋଲି ମୋର ବ୍ୟକ୍ତିଗତ ବିଶ୍ୱାସ। ରାହୁଲ ହୁଏତ ଫେରିବେ ଆଜି ଦଳକୁ, ଫେରିବା ଦରକାର ମଧ୍ୟ।
ସେଭଳିଆ ସ୍ଥିତିରେ
ସାର୍, ଗତକାଲି ଆମେ ଦେଖିବା ହଂକଂ ବିପକ୍ଷ ମ୍ୟାଚ୍ରେ ଭାରତର ସେ ଚାମ୍ପିୟନ ବାଲା ଜୋଶ ଆମେ ଦେଖିବାକୁ ପାଇଲେଣି।
ସେଇ
ଆଜି ସେଇ କଥା ଆମେ ଆଶା କରିପାରିବା?
ଆଶା କରିବା, ଆଶା ଏଇଥିପାଇଁ କରିବା, ସବୁବେଳେ ପାକିସ୍ତାନ ସହିତ ମ୍ୟାଚ୍ ହେଲା ବେଳେ କ'ଣ ହୁଏ, ସମସ୍ତଙ୍କ ଇଏରେ ଅଧିକ ଉତ୍ସାହ ମନରେ ଭରେ। ଆଉ କିନ୍ତୁ ଅଧିକ ଉତ୍ସାହ ବେଳେବେଳେ ଆପଣଙ୍କୁ ନୂଆ କରିବା ପାଇଁ ଚେଷ୍ଟା କରେ, ନୂଆ କିଛି କରିବା ପାଇଁ ବା ରାତାରାତି ନାଁ କରିବା ପାଇଁ, ଷ୍ଟାର ବନିଯିବା ପାଇଁ ଗୋଟେ ସୁଯୋଗ ଆସିଥାଏ। ସେଥିରେ ଟିକେ ବାଟହୁଡ଼ା ହେବାର ଆଶଙ୍କା ଥାଏ। ସେଇଥିପାଇଁ ମୁଁ କହୁଛି ଯେ ଆଜି ବେସିକକୁ ଆପଣ ଷ୍ଟ୍ରଙ୍ଗ ରଖି, ଆପଣଙ୍କ ପାଖେ ଯେଉଁ ପ୍ରତିଭା ଅଛି ସେ ପ୍ରତିଭା ଭିତରେ ସୀମିତ ରଖି ଯଦି ଆପଣ
ତ ଆପଣ କହୁଛନ୍ତି ମୋଟାମୋଟି ଭାବରେ କନଫିଡେନ୍ସ ଭଲ, ଓଭର କନଫିଡେନ୍ସ ଭଲ ନୁହେଁ ନିହାତି ଭାବରେ।
ଓଭର କନଫିଡେନ୍ସ ଜମା ହେବା କଥା ନୁହେଁ, ତ୍ରୁଟି କମ୍ କରିବା ଦରକାର, ତ୍ରୁଟି ଯେମିତି ହେବା କଥା ନୁହେଁ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, କଥା ହେଇଯିବା ତାଙ୍କ ସହିତ। ଅଜୟ ଅଛନ୍ତି କେନ୍ଦ୍ରାପଡ଼ାରୁ, ଆପଣଙ୍କୁ ସ୍ୱାଗତ ଅଜୟ। ଅଜୟ, ଶୁଣିପାରୁଛନ୍ତି ଆପଣ?
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ମୁଁ କହୁଥିଲି କ'ଣ କି, ସମ୍ବିତ ଭାଇଙ୍କୁ ପଚାରୁଥିଲି, ତ ଯାହା ଜଣାଯାଉଛି ଆଜିର ମ୍ୟାଚରେ କାଲି ମ୍ୟାଚକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ଆମକୁ ଜଣାଯାଉଛି ଯେ ଆଜି ମ୍ୟାଚରେ ଭାରତ ଟିକେ ଦୁର୍ବଳ ମନେ ହେଉଛି। କିନ୍ତୁ ଯଦି ବାସ୍ତବ କଥା ଦେଖିବା, କ୍ରିକେଟରେ ଏମିତି ହେଇଥାଏ ଗୋଟେ ଗୋଟେ ଦିନରେ। ଯେହେତୁ ଆଗରୁ ୱାନ୍ ଡେ ମ୍ୟାଚ୍ ପ୍ରାକ୍ଟିସ୍ ନଥିଲା, ଟେଷ୍ଟ ମ୍ୟାଚ୍ ଖେଳୁଥିଲା, ଇଂଲଣ୍ଡରେ ଇଣ୍ଡିଆ ଖେଳୁଥିଲା, ଟିକେ ରଷ୍ଟି ପରଫର୍ମାନ୍ସ ଥିଲା। ମୁଁ ଭାବୁଛି କାଲିର ମ୍ୟାଚ୍ ପରେ ନିଶ୍ଚିତ ଭାବରେ ଟିମ୍ ଅଧିକା ଟିକେ ସଚେତନ ହେଇଥିବ ଏବଂ ଟିମ୍ର ଯୋଉ ପରିବର୍ତ୍ତନ ହେବ, ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ଭାବରେ ଆଜି ଇଣ୍ଡିଆ ବହୁତ ପଜିଟିଭ ଖେଳିବ ଏବଂ ନିଶ୍ଚିତ ଭାବରେ ବଡ଼ ବିଜୟ ହାସଲ କରିବ ମୁଁ ଭାବୁଛି।
ନିହାତି ନିହାତି ଆଜ୍ଞା, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ଏଇଠି ଗୋଟେ କଥା ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଟସ୍ କଥା। ତ ଗତକାଲି ମ୍ୟାଚ୍ ଯଦି ଆମେ କହିବା ତ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ? ଯଦି ଇଣ୍ଡିଆ ଟସ୍ ଜିତୁଛି ତ ଆଗ ବ୍ୟାଟିଂ କରିବା ଦରକାର ନା ଫିଲ୍ଡିଂ ନିଷ୍ପତ୍ତି ନେବା ଦରକାର, ଆପଣ କ'ଣ ଭାବୁଛନ୍ତି?
ମୋତେ କାହିଁ ମନେ ହେଉଛି ପ୍ରଥମେ ବ୍ୟାଟିଂ କରି ରନ୍ ରଖିବା ଦରକାର ବୋର୍ଡ଼ରେ। କିନ୍ତୁ ଯେହେତୁ ପେସ୍ ବୋଲର ଭଲ ଅଛନ୍ତି ପାକିସ୍ତାନର, ହୁଏତ ଭାରତୀୟ ଦଳ ପ୍ରଥମେ ବୋଲିଂ କରିବା ପାଇଁ ଚାହିଁପାରନ୍ତି ଆଜିର ମ୍ୟାଚ୍ରେ। ଟସ୍ କିନ୍ତୁ ଯେଉଁ ପ୍ରକାର ଭାବରେ ପିଚ୍ ଆମେ ପୁରା 100 ଓଭର ଦେଖିଲେ ବିଶେଷ କିଛି ଫରକ ପିଚ୍ରେ ପିଚ୍ ହେଉନାହିଁ। ତେଣୁ ତାକୁ ଦେଖିଲେ ଆପଣ ଶ୍ରେଷ୍ଠ ପ୍ରଦର୍ଶନ କଲେ ଆପଣ ଟସ୍ ହାରନ୍ତୁ ବା ଜିତନ୍ତୁ, ଆପଣ ବାଜିମାତ କରିବେ। କାରଣ ବିଶେଷ ଫରକ ପିଚ୍ରେ ଆପଣ ଲକ୍ଷ୍ୟ କରି ଆପଣ ଶେଷ ଓଭର ମାନେ 100ତମ ଓଭର ଯାଏଁ ମଧ୍ୟ ସେମିତି ବିଶେଷ ଟର୍ନ କରୁନଥିଲା କି ଖୁବ୍ ଲୋ ରହୁନଥିଲା କି ଖୁବ୍ ଉପରକୁ ଯାଉନଥିଲା, ଷ୍ଟାଣ୍ଡାର୍ଡ ପିଚ୍ ଥିଲା, ଭଲ ସ୍ପୋର୍ଟିଂ ୱିକେଟ୍ ଦୁବାଇ ଷ୍ଟାଡିୟମରେ ଆମେ ଦେଖିଲୁ। ତେଣୁ ବିଶେଷ ଫରକ ଟସ୍ ବିଶେଷ କୌଣସି ବିଶେଷ ଭାବରେ ଯେ ମ୍ୟାଚ୍ରେ ପ୍ରଭାବ ପକାଇବ ମୋର କାହିଁ ମନେ ହେଉନାହିଁ। ଆପଣ ଟସ୍ ହାରନ୍ତୁ ଜିତନ୍ତୁ, ଆପଣ ଯଦି ଶ୍ରେଷ୍ଠ ଖେଳ ଦେଖାଉଛନ୍ତି ତାହେଲେ ଆପଣ ଜିତିବେ। ଟସ୍ର ବିଶେଷ କିଛି ପ୍ରଭାବ ପଡ଼ିବନି ବୋଲି ମୋର ବ୍ୟକ୍ତିଗତ ମତ।
କିନ୍ତୁ ଗ୍ରାଉଣ୍ଡ କାହା ସପୋର୍ଟରେ ଆସିବ ବୋଲି ଆପଣ କହିବେ? କାରଣ ଏମିତି ବି କୁହାଯାଉଛି ଯେ ପାକିସ୍ତାନର ଘରୋଇ ଗ୍ରାଉଣ୍ଡ ଭଳି ରହିଛି ଦୁବାଇ। ସବୁଠୁ ବଡ଼ କଥା ରହୁଛି ଗ୍ରାଉଣ୍ଡ କାହା ସପୋର୍ଟରେ ଆସିବ ଆପଣଙ୍କୁ ଲାଗୁଛି?
ନିହାତି ଭାବରେ ଯେହେତୁ ପାକିସ୍ତାନରେ ମ୍ୟାଚ୍ ଆନ୍ତର୍ଜାତିକ ମ୍ୟାଚ୍ ହେଉନାହିଁ, ବିଶେଷ କୌଣସି ଦଳ ସେଠି ଯିବା ପାଇଁ ଚାହୁଁନାହାନ୍ତି ପରିସ୍ଥିତିକୁ ଦେଖିକି, ତେଣୁ ଆବୁଧାବି ଆଉ ଦୁବାଇରେ ପ୍ରାୟତଃ ସେମାନେ ମ୍ୟାଚ୍ ଖେଳୁଛନ୍ତି ଆନ୍ତର୍ଜାତିକ ମ୍ୟାଚ୍, ଘରୋଇ ପରିବେଶ ବା ପିଚ୍ ଭଳିଆ। କିନ୍ତୁ ଭାରତ ଯେଉଁଠି ମ୍ୟାଚ୍ ଖେଳେ ବିଶ୍ୱର ଯେଉଁ ଭାରତୀୟମାନଙ୍କ ଉପସ୍ଥିତି ତାହା ବମ୍ବେ, କଲିକତା କି କଟକ ବାରବାଟୀ ଷ୍ଟାଡିୟମ ଭଳିଆ ପରିସ୍ଥିତି ସୃଷ୍ଟି କରିଦିଏ। ଶହ ଶହ ସଂଖ୍ୟାର ଭାରତୀୟ ଆଜି ପହଞ୍ଚିବେ, ଟିକେଟ୍ ସବୁ ବିକ୍ରି ହେଇଛି, ପ୍ରାୟ 25-26 ହଜାର ଲୋକ ବସିବାର ଯେଉଁ କ୍ଷମତା ରହିଛି ଆଜି ପୁରା ଭର୍ତ୍ତି ହେଇକି ରହିବେ। ପାକିସ୍ତାନୀ ସପୋର୍ଟର ଯେତେ ରହିବେ, ଭାରତୀୟ ମଧ୍ୟ ରହିବେ। ତେଣୁ ଏକ ସେଇ ଉତ୍ସାହ ପାଇବାର କଥା ବା ସେ ଯେଉଁ ଘରୋଇ ପିଚ୍, ଘରୋଇ ଷ୍ଟାଡିୟମ ଭାବରେ ପାକିସ୍ତାନ ରହିଛି ବୋଲି ହୁଏତ ସେମାନେ ଆଡ଼ଭାଣ୍ଟେଜ ରହିବେ, ସେମିତିଆ କିଛି କଥା ନାହିଁ। ଆମ ପାଇଁ ମଧ୍ୟ ସମ ପରିମାଣ ସୃଷ୍ଟି ହେବ। ଯେତିକି ଫ୍ୟାନ୍ ଆମର ଉପସ୍ଥିତ ରହିବେ, ସେ ମନେ ହେବ ଭାରତୀୟ ଦଳ ଖେଳିଲା ବେଳେ ସେ କଲିକତାରେ ଖେଳୁଛନ୍ତି ଇଡେନ୍ ଗାର୍ଡେନ୍ସରେ, ନହେଲେ ୱାଙ୍ଗଖେଡ଼ରେ ବମ୍ବେରେ ଖେଳୁଛନ୍ତି, କୌଣସି ଅସୁବିଧା ନାହିଁ। ଆମେ ବଡ଼ କଥା ହେଉଛି ଆପଣ ଭଲ ପରଫର୍ମ କରନ୍ତୁ, ଆପଣଙ୍କ କ୍ଷମତା ଅନୁସାରେ ପରଫର୍ମ କରନ୍ତୁ ଏବଂ ମ୍ୟାଚ୍ ନିହାତି ଆପଣଙ୍କ ପାଖରେ ରହିବ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଯାଜପୁରରୁ ଅଛନ୍ତି ବିଶ୍ୱନାଥ। ବିଶ୍ୱନାଥ, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ।
ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାମ୍ ତ ମ୍ୟାମ୍ ଆଜି ଇଣ୍ଡିଆର
ବିଶ୍ୱନାଥ ବାବୁ, ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଆଜ୍ଞା।
ଆଜ୍ଞା ସାର୍, ଆଜି ତ ଇଣ୍ଡିଆ କାଲି ଯୋଉ ଖରାପ ପ୍ରଦର୍ଶନ କରିଥିଲା, ଯାହାକି ହେଉଛି ଇଣ୍ଡିଆ ଏତେ ମାନେ ଭଲ ଖେଳି ନଥିଲା, ଧୋନିଙ୍କ ବ୍ୟାଟରେ କିଛି ଦେଖିବାକୁ ମିଳିନଥିଲା। ଆଜି ଆମେ ଚେଷ୍ଟା କରୁଛୁ କି ଧୋନି ଆଜି କିଛି ରନ୍ ବାଡ଼େଇବା ପାଇଁ।
ଏକ୍ଜାକ୍ଟଲି, ଧୋନିଙ୍କ ସହିତ ରୋହିତ ଶର୍ମାଙ୍କୁ ନେଇକି ଯେତେ ଚର୍ଚ୍ଚା ହେଉଛି, ଧୋନିଙ୍କର ଆଜି ବୋଧେ ବଡ଼ ଗୋଟେ ଦାୟିତ୍ୱ ରହିବ।
ଆଶା ରହୁଛି।
ବଡ଼ ଦାୟିତ୍ୱ ସବୁବେଳେ ରହିଛି ଧୋନିଙ୍କର। ଆପଣ ଇଭିନ୍ ବିରାଟ କୋହଲିଙ୍କ ଉପସ୍ଥିତିରେ ଦେଖିବେ, ବିରାଟ ପ୍ରାୟତଃ ଫିଲ୍ଡିଂ ଯେତେବେଳେ ଭାରତ ବୋଲିଂ କରିବାକୁ ଯାଏ ଏକ ଦିବସରେ, ସେ ପ୍ରାୟ ଛାଡ଼ି ଦେଉଛନ୍ତି ଧୋନିଙ୍କୁ। ଧୋନି ହିଁ ପ୍ରାୟତଃ ସବୁ ଜିନିଷ କରୁଛନ୍ତି, କେଉଁଠି କିଏ ବୋଲିଂ କରିବାକୁ ଆସିବ, କେଉଁଠି ଫିଲ୍ଡ ସେଟ୍ କରିବେ। ତେଣୁ ସେ ଭୂମିକା ଏଠି ମଧ୍ୟ ସେ ନିଭାଉଛନ୍ତି।
ଧୋନି ରନ୍ ପାଇନାହାନ୍ତି ବ୍ୟାଟ୍ରୁ, ନିହାତି ଭାବରେ ଦୁଃଖଦାୟକ କଥା। ସେଥିପାଇଁ ମୁଁ କହୁଥିଲି ଧୋନିଙ୍କୁ ଆଉ ଟିକେ ଉପରୁ ଖେଳାଇବା ପାଇଁ ଯଦି ଆମେ ସେକେଣ୍ଡ ଡାଉନରେ ତାଙ୍କୁ ବ୍ୟାଟିଂ କରିବା ପାଇଁ ଦେବା 4ରେ।
ଆପଣ ରାଇଡୁଙ୍କୁ 4ରେ ରଖିବେ ଆଉ ଧୋନିଙ୍କୁ 5ରେ ରଖିଲେ କିଛି ଅସୁବିଧା ହେବ ଆପଣଙ୍କୁ ଲାଗୁଛି?
ନା, ଅସୁବିଧା ତ କିଛି ନାହିଁ। କମ୍ପୋଜିସନ ପ୍ରଥମ କଥା ହେଉଛି ଆପଣ କୋଉ 11 ନେଇକି ଆଜି ଓହ୍ଲାଉଛନ୍ତି। ମୋର ବୋଲିଂ ସାଇଡ୍ ଯଦି ମୁଁ ଦେଖିବି, ତାହେଲେ ମୋର ବ୍ୟକ୍ତିଗତ ମତ ଖଲିଲ, ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଚହଲ ଆଉ କୁଲଦୀପ, ଇଏ ବୋଲିଂ ଆକ୍ରମଣ ହେବା ଦରକାର ଭାରତୀୟ ଦଳର। ତା ସହିତ ମଧ୍ୟ ଆପଣ ରାହୁଲଙ୍କୁ ଆଣିବାକୁ ଚେଷ୍ଟା କରିବେ ପ୍ରଥମରୁ, ଯଦି ଆପଣ କହିବେ ଦିନେଶ କାର୍ତ୍ତିକଙ୍କ ଜାଗାରେ। ଆଉ ବାକି କୌଣସି ପରିବର୍ତ୍ତନ ଆବଶ୍ୟକତା ନାହିଁ। କେଦାର ଯାଦବ ଅଲରାଉଣ୍ଡର ଭାବରେ କରୁଛନ୍ତି, ସ୍ପିନ୍ ମଧ୍ୟ ବୋଲିଂ କରିପାରିବେ। ଅତୀତରେ ମଧ୍ୟ ତାଙ୍କ ବୋଲିଂ କରିକି ଭଲ ୱିକେଟ୍ ବାହାର କରିଛନ୍ତି ଦେଶ ପାଇଁ। ତେଣୁ କେଦାର ରୁହନ୍ତୁ, ଦିନେଶ କାର୍ତ୍ତିକ ଯାଆନ୍ତୁ, ଭୁବନେଶ୍ୱର କୁମାରଙ୍କୁ ଆମେ ଏଇ ମ୍ୟାଚ୍ରେ ଯଦି ଆମେ, ମୁଁ ଭାବୁଛି ଗତକାଲିର ପ୍ରଦର୍ଶନକୁ ଦେଖିଲେ ଭୁବନେଶ୍ୱର କୁମାରଙ୍କୁ ହୁଏତ ବସାଯାଇପାରେ, କିନ୍ତୁ ଅଭିଜ୍ଞତା ତାଙ୍କ ପାଖରେ ଅଧିକ। ଆପଣ ବୁମରା ଆଉ ଖଲିଲ ଆଉ ପାଣ୍ଡ୍ୟାଙ୍କ ତୁଳନାରେ ଏକଦିବସୀୟ କ୍ରିକେଟରେ ଅଭିଜ୍ଞତା ବେଶୀ ହେଉଛି ଭୁବନେଶ୍ୱର କୁମାରଙ୍କର। ତେଣୁ ସେ ଅବସ୍ଥାରେ ତାଙ୍କୁ ବସେଇବେ କି ନାହିଁ, ସେ ମଧ୍ୟ ଏକ ପ୍ରଶ୍ନବାଚୀ।
ନିହାତି ସମ୍ବିତ ସାର୍, କିନ୍ତୁ ଏହାରି ଭିତରେ କିଏ ଜିତୁ କିଏ ହାରୁ ଅଲଗା କଥା, କିନ୍ତୁ ଏକଥା କୁହାଯାଇପାରିବ ଆଜି ଗୋଟେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ ବହୁତ ଦିନ ପରେ, ଏକଥା ସତ?
ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ଯେତେବେଳେ ଲଢ଼େଇ କରନ୍ତି ସବୁବେଳେ ରୋମାଞ୍ଚ ଆମେ ଦେଖୁ। ଆମେ ଆଶା କରିବା 100 ଓଭର ଯାଏଁ ମ୍ୟାଚ୍ ଚାଲିବ, ପୁରା 100 ଓଭର ପଇସା ଅସୁଲ ମ୍ୟାଚ୍ ଦେଖିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ। ବ୍ୟାଟ୍ ଓ ବଲ୍ର ତଗଡ଼ା ଲଢ଼େଇ ହେବା ଦରକାର, ଯିଏ ଭଲ ଖେଳିବ ସେ ବାଜିମାତ କରିବ। ଆଉ ମୋର ବିଶ୍ୱାସ ବା ଆମ ସମସ୍ତଙ୍କ ଆଶା ଯେ ସେଇ ଭଲ ଖେଳୁଥିବା ଦଳଟି ଭାରତ ହେଇଥିବ।
ଓକେ, ଧନ୍ୟବାଦ ସମ୍ବିତ ସାର୍ ଅଧିକ ଆଲୋଚନା ପାଇଁ। ଆଜିର ମ୍ୟାଚ୍କୁ ନେଇ ଭାରତ ପାକିସ୍ତାନ କଡ଼ା ମୁକାବିଲା ହେବ, ଏହାରି ଭିତରେ ଆକଳନ କରାଯାଉଛି କିଏ ଜିତିବ କିଏ ହାରିବ, କିନ୍ତୁ ଏକଥା ସତ ଯେ ଆଜି ତ ରୋମାଞ୍ଚକର ମ୍ୟାଚ୍, ଗୋଟେ ରୋମାଞ୍ଚକର ମୁକାବିଲା ସମସ୍ତେ ଦେଖିବେ। ଧନ୍ୟବାଦ ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ବନ୍ଧୁ, ଆଜି ତ ସମୟ ହୋଇଯାଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।